ଦେବୀ ମିଶ୍ର କମିଟିକୁ ନେଇ ଜଳିଲାଣି ବିଜେଡି। ବିରୋଧ ପାଇଁ ସଜବାଜ ହେଉଛନ୍ତି ବିଧାୟକ, ସାଂସଦ। ଦେବୀ ମିଶ୍ରଙ୍କୁ ଦ୍ୱିତୀୟ ପାଣ୍ଡିଆନ କରିବା ବିଜେଡିକୁ ପଡ଼ିଛି ମହଙ୍ଗା। ନବୀନଙ୍କ ପାଣ୍ଡିଆନ ପ୍ରେମ ଯୋଗୁଁ ତଳିତଳାନ୍ତ ହେଲାଣି ବିଜେଡି। 27 ବର୍ଷର ଆଞ୍ଚଳିକ ଦଳ ବିଜେଡି ଚଳିତ ନିର୍ବାଚନରେ ଶକ୍ତ ପରାଜୟ ପରେ ନେତୃତ୍ୱ ସଙ୍କଟ ଦେଇ ଗତି କରୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ନେତା ଅଛନ୍ତି ସତ, କିନ୍ତୁ ନେତୃତ୍ୱ ଓ ରିମୋଟ ବିକେ ପାଣ୍ଡିଆନଙ୍କ ହାତରେ ପୂର୍ବବତ୍ ରହିଥିବା ପୁଣି ଥରେ ପ୍ରମାଣିତ ହୋଇଛି। ପାଣ୍ଡିଆନ ଦଳୀୟ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପରାଜିତ ତଥା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ଦେବୀ ମିଶ୍ରଙ୍କୁ ମୋହରା କରିଥିବା କଥା ପଦାରେ ପଡ଼ିବା ପରେ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଦଳର ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ସେମାନେ ଖୋଲାଖୋଲି ଭାବେ ଦେବୀ ମିଶ୍ରଙ୍କୁ ବିରୋଧ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଦଳ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ତଦାରଖ ପାଇଁ ଦେବୀ ମିଶ୍ରଙ୍କ ନେତୃତ୍ୱରେ 15 ଜଣିଆ କମିଟି ଗତ 2 ଦିନ ତଳେ ଗଢ଼ାଯାଇଛି। ଏ କମିଟିରେ ଦଳ ନିଜର 8 ଜଣ ବିଧାୟକଙ୍କୁ ସାମିଲ କରିଛି। କିନ୍ତୁ ବରିଷ୍ଠ ଓ ଆଗଧାଡ଼ିର ନେତାମାନଙ୍କୁ ସାମିଲ ନ କରି ତୁଷାମଦକାରୀ ନେତାଙ୍କୁ କମିଟିରେ ଗୁରୁତ୍ୱ ଦେଇଥିବାରୁ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳରେ ବହୁ ବରିଷ୍ଠ ନେତା ଓ ବିଧାୟକ ଥିବା ସତ୍ତ୍ୱେ 23,000ରୁ ଅଧିକ ଭୋଟରେ ପରାଜିତ ତଥା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ଦେବୀ ମିଶ୍ରଙ୍କୁ କାହିଁକି କମିଟିର ନେତୃତ୍ୱ ଦିଆଗଲା, ତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେଡି 2 ମାସ ପରେ ମଧ୍ୟ ନିଜର ନିର୍ବାଚନୀ ବିପର୍ଯ୍ୟୟର ସମୀକ୍ଷା କରିବାରେ ସକ୍ଷମ ହୋଇନାହିଁ କି ଦଳର ସମସ୍ତ ଛାମୁଆ ସଂଗଠନକୁ ଭାଙ୍ଗିବାର ମାସେ ପରେ ମଧ୍ୟ ତାକୁ ପୁନର୍ଗଠନ କରିନାହିଁ, ଯାହାକୁ ନେଇ ଦଳୀୟ ନେତା ଓ କର୍ମୀମାନଙ୍କ ମଧ୍ୟରେ ଆଗରୁ ଅସନ୍ତୋଷ ଚାପି ହୋଇ ରହିଥିଲା। ଏବେ ଦେବୀ ମିଶ୍ରଙ୍କ ନେତୃତ୍ୱରେ କମିଟି ଗଢ଼ାଯିବା ପରେ ଏ ଅସନ୍ତୋଷ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଦେବୀଙ୍କୁ ସିଧାସଳଖ ବିରୋଧ ପାଇଁ ବିଜେଡିର ବିଧାୟକଙ୍କର ଏକ ବୃହତ ଗୋଷ୍ଠୀ ସଜବାଜ ହେଉଛନ୍ତି ଓ କମିଟିର କାର୍ଯ୍ୟକୁ ଖୋଲାଖୋଲି ବିରୋଧ ପାଇଁ ସେମାନେ ଖୁବ୍ ଶୀଘ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି ଜଣାପଡ଼ିଛି। ବିଜେଡି ସୂତ୍ର ଅନୁସାରେ, ନବୀନଙ୍କ ପାଣ୍ଡିଆନ ପ୍ରେମ ଯୋଗୁଁ ବିଜେଡି ତଳିତଳାନ୍ତ ହେବାରେ ଲାଗିଛି। ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ଦଳକୁ ଚଳିତ ନିର୍ବାଚନରେ ବିପର୍ଯ୍ୟୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ନବୀନଙ୍କ ନୀରବତାର ଫାଇଦା ନେଇ ପାଣ୍ଡିଆନ ସବୁ ଲୋକସଭା ଆସନକୁ ପରୋକ୍ଷରେ ଟେକି ଦେଇଥିଲେ ବିଜେପି ହାତକୁ, ଯେଉଁଥିପାଇଁ 27 ବର୍ଷ ପରେ ଲୋକସଭାରେ ବିଜେଡି ପ୍ରତିନିଧିତ୍ୱ ଶୂନ୍ୟ ରହିଛି। ଆଉ ପାଣ୍ଡିଆନ ମନମୁଖୀ କାରବାର ଯୋଗୁଁ ରାଜ୍ୟସଭା ବି ବିଜେଡି ଛିଡ଼ିବାରେ ଲାଗିଛି। ଜଣେ ଦଳର ଜଣେ ସାଂସଦ ଇସ୍ତଫା ଦେଇସାରିଛନ୍ତି, ଆଉ ତିନି ଚାରି ଜଣ ସାଂସଦ ଚଳିତ ମାସ ମଧ୍ୟରେ ଦଳ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେଡିକୁ କିଭଳି ସମ୍ଭାଳିବେ ସୁପ୍ରିମୋ ନବୀନ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।